Welcome to AK ପାଠଶାଳା। ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଯେଉଁ ରହିଛି, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ, ଆର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ନବମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟି ଦେଖୁଛ, ନିହାତି ଶେଷ ଯାଏ ଦେଖ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ଆମର ଏଇ ଚ୍ୟାନେଲରେ ତୁମର ସବୁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରାଯାଉଛି। କେବଳ ତୁମର ନୁହଁ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସବୁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରାଯାଉଛି। ତ ଯେଉଁମାନେ ତୁମ ସାଙ୍ଗସାଥିମାନେ ଅଛନ୍ତି, ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରେରଣା ଦିଅ ଯେ ସେମାନେ ମଧ୍ୟ ଏହି ଚ୍ୟାନେଲରୁ ପାଠ ପଢ଼ନ୍ତୁ। ତ ଆଜି ଆମେ ଆଲୋଚନା କରିବା ତୁମ ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ ବା Peace Initiatives League of Nation। ତ ୟାକୁ ଆମେ ଏହାର କୋଶ୍ଚିନ୍ ସବୁ ଦେଖିବା କ'ଣ ଅଛି। ତ ପିଲାମାନେ, ତୁମର ପ୍ରଶ୍ନାବଳୀର 1 ନମ୍ବର ଆସିଗଲା, କହିଛି 60 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ଖ, ଗ, ଘ ଚାରି ଗୋଟି ପ୍ରଶ୍ନ ଅଛି, 60ଟି ଶବ୍ଦ ମଧ୍ୟରେ ଉତ୍ତର ଆମେ ଲେଖିବା। ପ୍ରଥମ ପ୍ରଶ୍ନ ଅଛି, ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ ଆଲୋଚନା କର। ପ୍ରଥମେ ଆମେ 1 ନମ୍ବରର ଉତ୍ତର ଆଲୋଚନା କରିବା ଚାରି ଗୋଟିର, ତାପରେ 2 ନମ୍ବରକୁ ଯିବା। ତ ପିଲାମାନେ, ତୁମର 1 ନମ୍ବର କ ଯେଉଁ ଅଛି ପ୍ରଶ୍ନ ଯେ ତୁମର କ'ଣ ଅଛି କି ଜାତିସଂଘର ବା ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ ଆଲୋଚନା କର। ତ ୟାର ଉତ୍ତର ଲେଖିବ ତୁମେ। ଦେଖ, ଲେଖିବ କି ପରିଷଦ ହେଉଛି ଜାତିସଂଘର କାର୍ଯ୍ୟକାରିଣୀ ଅଙ୍ଗ। ତ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ଘଟୁଥିବା ବିବାଦ ଗୁଡ଼ିକ ସମାଧାନ କରିବା ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା। ଆବଶ୍ୟକ ସ୍ଥଳେ ପରିଷଦ ଆନ୍ତର୍ଜାତିକ ସମ୍ମିଳନୀ ଡାକିବା ଏହାର ଅଧିକାର ଥିଲା। ଆଉ କ'ଣ ଲେଖିବ? କୌଣସି ସଦସ୍ୟ ରାଷ୍ଟ୍ର ଚୁକ୍ତି ପାଳନର ଅବହେଳା କଲେ ତାକୁ ପରିଷଦ ଜାତିସଂଘର ସଭ୍ୟ ପଦରୁ ବଞ୍ଚିତ କରୁଥିଲା। ସେ କହିଛି କ'ଣ? ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ ଆଲୋଚନା କର। ତ ଏଗୁଡ଼ା ଲେଖିବ। ଆଉ କ'ଣ ଲେଖିବ? ଅହେତୁକ ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏହାର ଏକ କ୍ଷମତା ଥିଲା। ତ ପରିଷଦର ଅନ୍ୟ କ୍ଷମତା ଗୁଡ଼ିକ ହେଲା ରାଷ୍ଟ୍ରମାନଙ୍କ ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବାକୁ ଉଦ୍ୟମ କରିବା, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା, ସାର ବେସିନ୍ ଓ ଡାଞ୍ଜିଗ ଅଞ୍ଚଳକୁ ଶାସନ କରିବା, ମ୍ୟାଣ୍ଡେଟ୍ ବ୍ୟବସ୍ଥା ଅନୁସାରେ ଥିବା ଅଞ୍ଚଳ ଗୁଡ଼ିକର ଶାସନକୁ ତଦାରଖ କରିବା ଇତ୍ୟାଦି। ତ ଯଦି ତୁମ ପ୍ରଶ୍ନ ପରୀକ୍ଷାରେ ଆସେ ଯେ ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ ଆଲୋଚନା କର, ଏଇସବୁ ଲେଖିବ। ତ ଏହା ହେଉଛି ତୁମର 1 ନମ୍ବର କର ପ୍ରଶ୍ନ। ତ 1 ନମ୍ବର ଖ ପ୍ରଶ୍ନ ଆମେ ଦେଖିବା। 1 ନମ୍ବର ଖ ପ୍ରଶ୍ନ ତୁମର ପିଲାଏ ଅଛି କି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ ଥିଲା? ଉତ୍ତର ଲେଖିବ, 1922 ମସିହା ଫେବୃଆରୀ 15 ତାରିଖରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲ୍ୟାଣ୍ଡର ହେଗ୍ଠାରେ ଉଦ୍ଘାଟିତ ହୋଇ କାର୍ଯ୍ୟାରମ୍ଭ କଲା। ଏହାର ବିଚାରପତିମାନେ ନିଜେ ସେମାନଙ୍କ ସଭାପତି ଓ ଉପସଭାପତି ନିର୍ବାଚନ କରୁଥିଲେ। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଆନ୍ତର୍ଜାତିକ ଚୁକ୍ତିଗୁଡ଼ିକର ସର୍ତ୍ତ ଓ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରୁଥିଲା। ବିଭିନ୍ନ ରାଷ୍ଟ୍ର ମଧ୍ୟରେ ପାରସ୍ପରିକ କଳହ ସମୟରେ ଆଇନଗତ ପରାମର୍ଶ କ'ଣ ଦେଉଥିଲା। ଜାତିସଂଘର କୋଭେନାଣ୍ଟକୁ ସ୍ପଷ୍ଟ ଓ ବୋଧଗମ୍ୟ କରିବା ତଥା ସଭା ବା ପରିଷଦ ଦ୍ୱାରା ପ୍ରେରିତ କୌଣସି ବିବାଦ ସମ୍ବନ୍ଧୀୟ ବିଷୟ ଉପରେ ଉପଦେଶାତ୍ମକ ମତ ଦେବା ଏହାର ଅନ୍ୟ ଏକ କାର୍ଯ୍ୟ ଥିଲା। ତ 1 ନମ୍ବର ଗ ପ୍ରଶ୍ନ ଦେଖିବା, ତୁମ ବହିରେ କ'ଣ ଥିଲା। ତ ପିଲାମାନେ, ତୁମର 1 ନମ୍ବର ଗ ଅଛି, କେଉଁ କାର୍ଯ୍ୟ ଗୁଡ଼ିକରେ ଜାତିସଂଘ ସଫଳତା ପାଇପାରିନଥିଲା? ଉତ୍ତର ଲେଖିବ, ଜାତିସଂଘ ଅନେକ କାର୍ଯ୍ୟରେ ସଫଳତା ପାଇପାରିନଥିଲା। ତନ୍ମଧ୍ୟରୁ କେତେକ ହେଲା ଯେମିତିକି ଲିଥୁଆନିଆ ଦଖଲରେ ଥିବା ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ, ତାପରେ ଗ୍ରୀସ୍ ଓ ଆଲବାନିଆ ମଧ୍ୟରେ ସୀମା ନିରୂପଣ କରାଯାଇଥିବା ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ ଇଟାଲୀ ଦ୍ୱାରା କୋରିଫୁ ଦ୍ୱୀପ ଧ୍ୱଂସ ଓ ଗ୍ରୀସ୍ ଠାରୁ କ୍ଷତିପୂରଣ ଆଦାୟ। ଆଉ କ'ଣ ନା ଜାତିସଂଘ ସୁରକ୍ଷା ଦେଉଥିବା ଓ ଜଣେ ଫରାସୀ କମିଶନଙ୍କ ଦ୍ୱାରା ପ୍ରଶାସିତ ହେଉଥିବା ମେମେଲ ବନ୍ଦର ଉପରେ ଲିଥୁଆନିଆର ପ୍ରଭାବ ବିସ୍ତାର, ଜାପାନର ମାଞ୍ଚୁରିଆ ଅଧିକାର, ଇଟାଲୀର ଆବିସିନିଆ ବିଜୟ ଏବଂ ସ୍ପେନୀୟ ଗୃହଯୁଦ୍ଧରେ ସେଠାକାର ପ୍ରଜାତନ୍ତ୍ର ଉଚ୍ଛେଦକୁ ରୋକିବା ଇତ୍ୟାଦି। ପିଲା, ତୁମର 1 ନମ୍ବର ଘ ପ୍ରଶ୍ନ ଅଛି, ଜାତିସଂଘର ବିଫଳତା ପାଇଁ ଏହାର ସମ୍ବିଧାନର କେଉଁ ତ୍ରୁଟି ଗୁଡ଼ିକ ଦାୟୀ ଥିଲା? ଉତ୍ତର ଲେଖିବ, ଜାତିସଂଘର ବିଫଳତା ପାଇଁ ଏହାର ସମ୍ବିଧାନର କେତେ ଗୁଡ଼ିଏ ବା ନିମ୍ନଲିଖିତ ତ୍ରୁଟି ଗୁଡ଼ିକ ଦାୟୀ ଥିଲା। ଯେମିତିକି ସଭା ଓ ପରିଷଦରେ ନିଷ୍ପତ୍ତି ନେବା ପାଇଁ ସର୍ବସମ୍ମତିର ଆବଶ୍ୟକତା ଥିବାରୁ ନିଷ୍ପତ୍ତି ନେବାରେ ଅସୁବିଧା ହେଉଥିଲା। ଆଉ କ'ଣ ଲେଖିବ? କୌଣସି ବିଷୟରେ ସୁପାରିଶ କରିବାକୁ ସର୍ବସମ୍ମତିର ଆବଶ୍ୟକତା ନଥିବାରୁ ନିଷ୍ପତ୍ତିରେ ଦୃଢ଼ତା ରହୁନଥିଲା। ପ୍ରତ୍ୟେକ ରାଷ୍ଟ୍ରକୁ ନିଜର ଅସ୍ତ୍ରଶସ୍ତ୍ର ପରିମାଣ ହ୍ରାସ କରିବା ପାଇଁ କୋଭେନାଣ୍ଟରେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ନିରୂପଣ କରାଯାଇ ନଥିଲା। ଜାତିସଂଘର ନିଜର ବା ଏହାର ଏକ ସୈନ୍ୟବାହିନୀ ନଥିଲା। ଆଉ ଏଇଟା କ'ଣ? ଜାତିସଂଘକୁ ଏହାର ନିଷ୍ପତ୍ତି କାର୍ଯ୍ୟ କରିବା ପାଇଁ ଯଥେଷ୍ଟ କ୍ଷମତା ଦିଆଯାଇ ନଥିଲା। ତ ପିଲାମାନେ, ତୁମର 1 ନମ୍ବରର କ, ଖ, ଗ, ଘ ଚାରୋଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା। 2 ନମ୍ବରରେ ତୁମର କହିଛି, ଏଠି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ତୁମର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ତ କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ। ତ ଏତିକି ପ୍ରଶ୍ନର ଆମେ ବର୍ତ୍ତମାନ ଉତ୍ତର ଆଲୋଚନା କରିବା, ତାପରେ 3 ନମ୍ବରକୁ ଯିବା। ପ୍ରଥମ ଅଛି 2 ନମ୍ବର କ, ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ତ ପିଲା, ତୁମ 2 ନମ୍ବର କ'ଣ ଥିଲା କି ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା ହେଲା ପ୍ରଶ୍ନ। ଉତ୍ତର ଲେଖିବ, ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଆନ୍ତର୍ଜାତିକ ସହଯୋଗ, ଶାନ୍ତି ଓ ସୁରକ୍ଷାକୁ ଉତ୍ସାହିତ କରିବା, ସଦସ୍ୟ ରାଷ୍ଟ୍ରମାନେ ଯୁଦ୍ଧରେ ଆଶ୍ରୟ ନ ନେଇ ମୁକ୍ତ, ନିରପେକ୍ଷ ଓ ସମ୍ମାନଜନକ ସମ୍ପର୍କ ରଖିବା, ନିରପେକ୍ଷତା ବଜାୟ ରଖିବା ସହ ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଚରଣ ବିଧି ଭାବେ ପ୍ରତିଷ୍ଠା କରାଇବା। ଖ ଅଛି 2 ନମ୍ବର ଖ, ଜାତିସଂଘର ସଭାରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରକୁ କିପରି ସମାନ ସ୍ଥାନ ଦିଆଯାଇଥିଲା? ଉତ୍ତର ଲେଖିବ, ଜାତିସଂଘର ସଭାରେ ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର 3 ଜଣ ପ୍ରତିନିଧି ପଠାଇ ପାରୁଥିଲା, କିନ୍ତୁ ଗୋଟିଏ ଭୋଟର ଅଧିକାର ପାଉଥିଲା। ତାପରେ କ'ଣ ନା ସଭାରେ ପ୍ରତ୍ୟେକ ରାଷ୍ଟ୍ରର ସ୍ଥାନ ସମାନ ଥିଲା। ଏଭଳି ଭାବେ ସମସ୍ତ ସଦସ୍ୟ ରାଷ୍ଟ୍ରକୁ ସମାନ ସ୍ଥାନ ଦିଆଯାଇଥିଲା। ଗ ପ୍ରଶ୍ନ ଅଛି, କେଉଁ ରାଷ୍ଟ୍ରଗୁଡ଼ିକ ଜାତିସଂଘ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ ହୋଇଥିଲେ? ଉତ୍ତର ଲେଖିବ କି ପରିଷଦ ଜାତିସଂଘର କାର୍ଯ୍ୟକାରିଣୀ ଅଙ୍ଗ ଥିଲା, ଯାହାର 5 ଜଣ ସ୍ଥାୟୀ ସଭ୍ୟ ଥିଲେ। ସେହି ସ୍ଥାୟୀ ସଭ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ଗ୍ରେଟ୍ ବ୍ରିଟେନ ବା ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଓ ଜାପାନ। କେତେଟା? 5ଟି ପ୍ରଥମେ ସ୍ଥାୟୀ ସଦସ୍ୟ ଥିଲେ। ତାପରେ ଦେଖିବା ଘ ପ୍ରଶ୍ନ କ'ଣ ଅଛି। ଘ ପ୍ରଶ୍ନ ପିଲା ତୁମର ଅଛି, ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା ଏବଂ ପ୍ରତ୍ୟେକ ବର୍ଷ କେତେ ଜଣ ଅସ୍ଥାୟୀ ସଭ୍ୟ ନିର୍ବାଚିତ ହେଉଥିଲେ? ଉତ୍ତର ଲେଖିବ, ଜାତିସଂଘ ପରିଷଦର 4 ଜଣ ଅସ୍ଥାୟୀ ସଭ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ ଥିଲା। ପ୍ରତ୍ୟେକ ବର୍ଷ 3 ଜଣ ଅସ୍ଥାୟୀ ସଭ୍ୟ ନିର୍ବାଚିତ ହେଉଥିଲେ। ତାପରେ ଉଁ ପ୍ରଶ୍ନ ଅଛି, କେବେ ଓ କେଉଁଠାରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ଲେଖିବ, 1922 ମସିହା ଫେବୃଆରୀ 15 ତାରିଖରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା, ଯେଉଁଟାକି ଏହା ନେଦରଲ୍ୟାଣ୍ଡର ହେଗ୍ ସହରରେ ପ୍ରତିଷ୍ଠିତ ହୋଇଥିଲା। ଚ ପ୍ରଶ୍ନ ଅଛି, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ଲେଖିବ, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ସ୍ଥାପିତ ହୋଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁରୁଷ, ମହିଳା, ଶିଶୁ ଶ୍ରମିକମାନଙ୍କ ନିଜ ଦେଶରେ ତଥା ସେହି ଦେଶଗୁଡ଼ିକର ଶିଳ୍ପ ଓ ବାଣିଜ୍ୟ ସମ୍ପର୍କ ଥିବା ଅନ୍ୟ ଦେଶରେ ଅନୁକୂଳ ଓ ମାନବୋଚିତ ଅବସ୍ଥା ସୁରକ୍ଷିତ କରିବା। 2 ନମ୍ବର 6 ପ୍ରଶ୍ନ ତୁମର ଅଛି ପିଲାଏ, ଆନ୍ତର୍ଜାତିକ ଶ୍ରମ ସଂଗଠନର ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର କେତେ ଜଣ ପ୍ରତିନିଧି ଥିଲେ ଏବଂ ସେମାନେ କିପରି ମନୋନୀତ ହେଉଥିଲେ? ଉତ୍ତର ଲେଖିବ, ଆନ୍ତର୍ଜାତୀୟ ଶ୍ରମ ସଂଗଠନର ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର 4 ଜଣ ପ୍ରତିନିଧି ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସରକାରଙ୍କ ଦ୍ୱାରା, ଜଣେ ଶିଳ୍ପପତିଙ୍କ ଦ୍ୱାରା ଓ ଜଣେ ଶ୍ରମିକମାନଙ୍କ ଦ୍ୱାରା ମନୋନୀତ ହେଉଥିଲେ। ତାପରେ ତୁମର ଜ ପ୍ରଶ୍ନ ଆସିଗଲା, ଜାତିସଂଘ ଦ୍ୱାରା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ କରାଯାଇଥିଲା? ଉତ୍ତର ଲେଖିବ, ଜାତିସଂଘ ଦ୍ୱାରା 1922 ମସିହାରେ ଆଲାଣ୍ଡ ଦ୍ୱୀପକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ ଲାଗିଥିବା କଳହ ବା ସମସ୍ୟାର ସମାଧାନ କରାଯାଇଥିଲା। ଏଥିପାଇଁ ଆଲାଣ୍ଡ ଫିନଲାଣ୍ଡକୁ ହସ୍ତାନ୍ତର କରାଯାଇ ସେଠାରେ ଥିବା ସ୍ୱିଡେନ ଅଧିବାସୀଙ୍କୁ ସ୍ୱୟଂ ଶାସନର ଅଧିକାର ଦିଆଯାଇଥିଲା। ଝ ପ୍ରଶ୍ନ ଅଛି, ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କାହିଁକି କୁଣ୍ଠାବୋଧ କଲେ? ଉତ୍ତର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନଙ୍କ ପାଇଁ କ'ଣ କଠୋର ସର୍ତ୍ତ ଗୁଡ଼ିକ ରଖାଯାଇଥିଲା। ପ୍ରଥମେ ସେମାନଙ୍କୁ ଜାତିସଂଘର ସଭ୍ୟ ପଦ ମଧ୍ୟ ଦିଆଯାଇନଥିଲା। ଏଣୁ ସେମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କରିଥିଲେ। 2 ନମ୍ବର ନିୟ ପ୍ରଶ୍ନ ପିଲା ତୁମର ଅଛି ବହିରେ କି ଜର୍ମାନୀ କେବେ ଜାତିସଂଘର ସଦସ୍ୟ ହୋଇଥିଲା ଏବଂ କେତେ ଏହାର ସଦସ୍ୟ ପଦ କେବେ ଏହାର ସଦସ୍ୟ ପଦ ତ୍ୟାଗ କରିଥିଲା? ଉତ୍ତର ଲେଖିବ, ଜର୍ମାନୀ 1926 ମସିହାରେ ଜାତିସଂଘର ସଦସ୍ୟ ହୋଇଥିଲା ଏବଂ ହିଟଲରଙ୍କର ଉତ୍ଥାନ ପରେ ଜର୍ମାନୀ 1933ରେ ଏହାର ସଦସ୍ୟ ପଦ ତ୍ୟାଗ କରିଥିଲା। ତ ପିଲାମାନେ, 1 ନମ୍ବର ପ୍ରଶ୍ନ ଆମେ ଆଲୋଚନା କଲେ। 2 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ବର୍ତ୍ତମାନ ଆମେ ଆଲୋଚନା କଲେ। କଠୁ ନିୟ ଯାଏଁ ଏସବୁ ପ୍ରଶ୍ନ ଆଲୋଚନା କଲେ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ତୁମର 3 ନମ୍ବର ପ୍ରଶ୍ନ ଅଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 3 ନମ୍ବର ପ୍ରଶ୍ନ ତୁମର ଆସିଗଲା କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତ ପ୍ରଥମ 3 ନମ୍ବର କ ଅଛି, କେବେ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ କୋଭେନାଣ୍ଟର ଚିଠା ଗୃହୀତ ହୋଇଥିଲା? ଏଇଠୁ ଆମେ ଦେଖିବା 3 ନମ୍ବର ପ୍ରଶ୍ନର ଉତ୍ତର। ତ 3 ନମ୍ବର କ, କେବେ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ କୋଭେନାଣ୍ଟର ଚିଠା ଗୃହୀତ ହୋଇଥିଲା? ଉତ୍ତର ଲେଖିବ, 1919 ମସିହା ଏପ୍ରିଲ 28 ତାରିଖରେ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ କୋଭେନାଣ୍ଟର ଚିଠା ଗୃହୀତ ହୋଇଥିଲା। ତାପରେ ଖ ପ୍ରଶ୍ନ ଅଛି, ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା? ଉତ୍ତର ଲେଖିବ, ଜାତିସଂଘ 1920 ମସିହା ଜାନୁଆରୀ 10 ତାରିଖରେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା। ତାପରେ ଗ ପ୍ରଶ୍ନ ତୁମର ଆସିଗଲା କି ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ? ଉତ୍ତର ଲେଖିବ, ପ୍ୟାରିସ ଶାନ୍ତି ଚୁକ୍ତିକୁ ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ୍ ଅନୁମୋଦନ ନ କରିବାରୁ ସେ ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ। ତାପରେ ଘ ପ୍ରଶ୍ନ ଅଛି ତୁମର କି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର କ'ଣ ଥିଲା? ଉତ୍ତର ଲେଖିବ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର ଥିଲା, ସ୍ୱେଚ୍ଛାକୃତ ଓ ବାଧ୍ୟତାମୂଳକ। ତାପରେ ତୁମର ଆସିଗଲା ଉଁ ପ୍ରଶ୍ନ, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଥିଲା? ଉତ୍ତର ଲେଖିବ, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଥିଲା। ତାପରେ ଚ ପ୍ରଶ୍ନ, ଆନ୍ତର୍ଜାତୀୟ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ଲେଖିବ, ଆନ୍ତର୍ଜାତୀୟ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରମିକମାନଙ୍କ ଅବସ୍ଥାର ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତ କରିବା। ତାପରେ ପିଲା ତୁମର 3 ନମ୍ବର 6 ପ୍ରଶ୍ନ, 6 ପ୍ରଶ୍ନ କ'ଣ ତୁମର ଅଛି କି 3 ନମ୍ବର 6 ପ୍ରଶ୍ନ ତୁମର, ସାର ଅଞ୍ଚଳକୁ କେଉଁ ପଦ୍ଧତିରେ ନିଷ୍ପତ୍ତି ନିଆଯାଇ ଜର୍ମାନ ସହିତ ମିଶାଇ ଦିଆଯାଇଥିଲା? ଉତ୍ତର ଲେଖିବ, ସାର କୋଇଲା ଅଞ୍ଚଳକୁ ଏକ ଗଣଭୋଟ ସଂଗଠିତ କରାଯାଇ ଜର୍ମାନ ସହିତ ମିଶାଇ ଦିଆଯାଇଥିଲା। ତାପରେ ଜ ପ୍ରଶ୍ନ ଅଛି, 6 ପରେ ଜ ପ୍ରଶ୍ନ ଅଛି, ସୋଭିଏତ ରୁଷିଆକୁ କାହିଁକି ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା? ଉତ୍ତର ଲେଖିବ, 1939 ମସିହାରେ ରୁଷିଆ ଫିନଲାଣ୍ଡ ଆକ୍ରମଣ କରିବାରୁ ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା। ତାପରେ ପିଲା ତୁମ ଝ ପ୍ରଶ୍ନ ଅଛି କି 1930ର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ କିପରି ଅହେତୁକ ଆକ୍ରମଣ ପ୍ରତି ମୌନ ସମ୍ମତି ଜଣାଇଲେ? ଉତ୍ତର ଲେଖିବ, 1930 ମସିହାର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ ତୋଷଣ ଓ ଅଣହସ୍ତକ୍ଷେପ ନୀତି ଅବଲମ୍ବନ କରି ଅହେତୁକ ଆକ୍ରମଣ ପ୍ରତି ମୌନ ସହମତି ଜଣାଇଥିଲେ। ନିୟ ପ୍ରଶ୍ନ ଅଛି, ଜାତିସଂଘ କେବେ ସଂଯୁକ୍ତ ରାଷ୍ଟ୍ର ସହିତ ମିଶିଗଲା? ଉତ୍ତର ଲେଖିବ, ଜାତିସଂଘ 1946 ମସିହା ଏପ୍ରିଲ 18 ତାରିଖରେ ସଂଯୁକ୍ତ ରାଷ୍ଟ୍ରସଂଘ ସହ ବା ସହିତ ମିଶିଗଲା। ତ ପିଲା 3 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ ଗୋଟି ଗୋଟି କଠୁ ନିୟ ଯାଏଁ। ତାପରେ 4 ନମ୍ବର ଦେଖିବା। ତୁମର 4 ନମ୍ବର ପ୍ରଶ୍ନ ଆସିଗଲା। କ'ଣ ଏଠି ପ୍ରଶ୍ନ ଦେଇଛି? ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ଏଠି କ ଖ, ତାପରେ କ ଖ ଗ ଘ ଉ ଚ ଛ ଜ ଝ ନିୟ ଯାଏଁ ପ୍ରଶ୍ନ ଅଛି। ତ ଇଏ ଯେଉଁ ଚାରୋଟି ଅପସନ୍ ରହିଛି, ୟାର ସଠିକ୍ ଉତ୍ତର ଆମେ ଲେଖିବା। ତ ଚାଲ ଦେଖିବା, ୟାର ଉତ୍ତର ଆଲୋଚନା କରିନେବା। 4 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ ତୁମର ଅଛି କି କିଏ ପ୍ୟାରିସ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ କ'ଣ ଦେଇଥିଲେ? ତ ଚାରିଗୋଟି ଅପସନ୍ ରହିଛି, ଆମେ ୟାର ସଠିକ୍ ଉତ୍ତର ଦେଖିବା। ତ ପିଲେ, ୟାର ସଠିକ୍ ଉତ୍ତର ତୁମର କ'ଣ ହେବ ନା ଉଡ୍ରୋ ୱିଲସନ୍। କିଏ? ଉଡ୍ରୋ ୱିଲସନ୍, ଯିଏକି ପ୍ୟାରିସ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। କିଏ ୟାର ଉତ୍ତର? ତୁମର କ ପ୍ରଶ୍ନର ଉତ୍ତର କ'ଣ? ଉଡ୍ରୋ ୱିଲସନ୍। ତାପରେ ଖ କହିଛି, ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିରେ ଅନ୍ତର୍ଭୁକ୍ତ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେବ 1919 ଜୁନ 28, 1919 ଜୁନ 28। ତାପରେ ଗ ପ୍ରଶ୍ନ ଦେଖିବା। ପିଲା, ତୁମର ଗ ପ୍ରଶ୍ନ ଅଛି, ନୂତନ ରାଷ୍ଟ୍ରକୁ ସଭ୍ୟ ପଦ ଦେବା ପାଇଁ ଅତି କମରେ ସଭାରେ କେତେ ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଦୁଇ ତୃତୀୟାଂଶ, ତିନି ଚତୁର୍ଥାଂଶ। ତ ଏହାର ସଠିକ୍ ଉତ୍ତର ହେବ ତୁମର ଦୁଇ ତୃତୀୟାଂଶ। କ'ଣ? ଦୁଇ ତୃତୀୟାଂଶ। ତାପରେ ଘ ପ୍ରଶ୍ନ ଅଛି, ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? ତ ଚାରି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ହେବ 1934। 1934ରେ ସ୍ଥାୟୀ ସଭ୍ୟ ହୋଇଥିଲା। ତାପରେ ଉଁ ପ୍ରଶ୍ନ ଆସିଗଲା, ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ତ ଉତ୍ତର କ'ଣ ଲେଖିବ? ଜେନେଭା। କେଉଁଠି? ଜେନେଭା ଠାରେ। ତାପରେ ଚ ପ୍ରଶ୍ନ, ଅସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା କେତେ ବର୍ଷ ନା ତୁମର 9 ବର୍ଷ। ତାପରେ ଛଅ ପ୍ରଶ୍ନ, ଆନ୍ତର୍ଜାତିକ ଶ୍ରମ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେ ଜଣ ସଦସ୍ୟ ରହିଥିଲେ? ତ କେତେ ଜଣ ନା ତୁମର 32 ଜଣ। ତ ପିଲାମାନେ ଦେଖିନିଅ। ତାପରେ ଜ ପ୍ରଶ୍ନ ଆମେ ଦେଖିବା। ଜ ପ୍ରଶ୍ନ, ଜ ପ୍ରଶ୍ନ ରହିଛି ତୁମର, କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933ରେ ପୁନଃ ଅଧିକାର କରିଥିଲା? ତ ଉତ୍ତର ଲେଖିବ କ'ଣ? ଲେଟିସିଆ। ତାପରେ ଝ ପ୍ରଶ୍ନ ଅଛି, ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀ ଧ୍ୱଂସ କରିଥିଲା? ତ ଏହାର ସଠିକ୍ ଉତ୍ତର ହେବ କ'ଣ? କୋରିଫ ଦ୍ୱୀପ। କ'ଣ? କୋରିଫ ଦ୍ୱୀପ ଅଞ୍ଚଳକୁ ଧ୍ୱଂସ କରିଥିଲା। ତାପରେ ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? ଏହାର ସଠିକ୍ ଉତ୍ତର ହେବ ତୁମର 1937। ଉଣେଇଶହ କେତେ? 37 ବା 1936 ତୁମେ କରିପାରିବ। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ତୁମର କ'ଣ ନା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘର ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସବୁ ବିଷୟର ପ୍ରଶ୍ନ ଉତ୍ତର ଆମେ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତୁମ ପାଇଁ ବହୁତ ଭଲ ହେବ। ତୁମେ ଆକୁ ଦେଖିକି ନିଜକୁ ନିଜ ଭଲ ପାଠ ପଢ଼ ଏବଂ ଭଲସେ ପ୍ରସ୍ତୁତ ହୁଅ। ତୁମର ନିହାତି ଭଲ ପାଠ ହେବ। ସମସ୍ତ ବିଷୟ ଆମେ ଆଲୋଚନା କରୁଛୁ।